ଆପଣଙ୍କର ଧନ, ବୈଭବ, ସୌଭାଗ୍ୟ, ଆୟୁ, ଆରୋଗ୍ୟ ନିମିତ୍ତ ଆପଣ ଘରେ ଏକ ଯନ୍ତ୍ର ସ୍ଥାପନା କରନ୍ତୁ। ଶ୍ରୀଯନ୍ତ୍ର, ଶ୍ରୀଯନ୍ତ୍ର ଘରକୁ କିଣିକି ନିଅନ୍ତୁ। ଶ୍ରୀଯନ୍ତ୍ର, ଆଉ ଶ୍ରୀଯନ୍ତ୍ର କେମିତି ରଖିବେ ନା, ଶ୍ରୀଯନ୍ତ୍ରକୁ ଗୋଟିଏ ପିତ୍ତଳ ଥାଳିରେ ଅରୁଆ ଚାଉଳ ନ କ୍ଷତ ଅକ୍ଷତ, ଅର୍ଥାତ୍ ଅରୁଆ ଚାଉଳ ଖଣ୍ଡିଆ ହେଇନଥିବ, ଗୋଟି ଗୋଟି ଅରୁଆ ଚାଉଳ, ପିତ୍ତଳ ଥାଳିରେ ଅରୁଆ ଚାଉଳକୁ ଫୁଲ କରିଦେବେ ଏବଂ ସେଇ ଥାଳିରେ ଅରୁଆ ଚାଉଳ ଯେଉଁଥିରେ ପୂର୍ଣ୍ଣ ହେଇଥିବ ତାରି ଉପରେ ଆପଣ ଶ୍ରୀଯନ୍ତ୍ରକୁ ରଖନ୍ତୁ ଏବଂ ବିଜ୍ଞ ପଣ୍ଡିତ ବ୍ରାହ୍ମଣଙ୍କ ଦ୍ୱାରା ଶ୍ରୀଯନ୍ତ୍ରର ପ୍ରାଣ ପ୍ରତିଷ୍ଠା କରନ୍ତୁ। ପ୍ରତ୍ୟେକ ଦିନ ଯନ୍ତ୍ର ଆଗରେ ଘିଅ ଦୀପ ଆଉ ଧୂପ ଜଳେଇ ଲାଲ ଆସନରେ ବସି ନିଷ୍ଠା ଭକ୍ତିର ସହିତ ଗୋଟେ ମନ୍ତ୍ରକୁ ଆପଣ ନୋଟ୍ କରନ୍ତୁ ଦର୍ଶକ ବନ୍ଧୁ। କ'ଣ ସେ ମନ୍ତ୍ର? ଓମ୍ ହ୍ରିଂ ହର ଫଳା ଦୀର୍ଘଇକାର ଅନୁସାର ଓମ୍ ହ୍ରିଂ ଅଷ୍ଟଲକ୍ଷ୍ମୌ ଅଷ୍ଟଲକ୍ଷ୍ମୌ ଦାରିଦ୍ର୍ୟ ବିନାଶିନୀ ସର୍ବ ସୁଖ ସମୃଦ୍ଧି ଦେହି ଦେହି ହ୍ରିଂ ଓମ୍ ନମଃ।